କଟକ ନରସିଂହପୁରରେ ଜଘନ୍ୟ ହତ୍ୟାକାଣ୍ଡ। ମନ୍ଦିର ଭିତରେ ଜଣକୁ ବିଭତ୍ସ ହତ୍ୟା। ଏସଡିପିଓ କହିଲେ କରୋନା ଦୂର ଭ୍ରମରେ ବଳି ଦେଇଛି ପୂଜକ। ଅଭିଯୁକ୍ତର ଆତ୍ମସମର୍ପଣ। ରାଜ୍ୟରେ ସ୍ୱାଭାବିକ ହୋଇପାରିନି ଘରୋଇ ବସ୍ ସେବା। କେଉଁଠି ଯାତ୍ରୀଙ୍କର ଅଭାବ ତ କେଉଁଠି ବସ୍ ନାହିଁ। କର୍ମଚାରୀ ଅଭାବ ଦର୍ଶାଇ ମଧ୍ୟ ଗାଡ଼ି ଚଳାଉନାହାନ୍ତି ମାଲିକ। ଦେଶରେ 4531 କରୋନା ମୃତ୍ୟୁ। 24 ଘଣ୍ଟାରେ ଗଲା 194 ଜୀବନ। 6566 ପଜିଟିଭ। ମହାରାଷ୍ଟ୍ର, ତାମିଲନାଡୁ ଏବଂ ଗୁଜୁରାଟରେ ସ୍ଥିତି ଗମ୍ଭୀର। ସେପଟେ ଆମେରିକାରେ ଲକ୍ଷେ ଟପିଲା ମୃତ୍ୟୁ ସଂଖ୍ୟା। ବରଗଡ଼ ଜିଲ୍ଲାରେ ଆଉ ଏକ କରୋନା ପଜିଟିଭ ବରପାଲି ବ୍ଲକର ହୋଇଥିବା ଜିଲ୍ଲାପାଳଙ୍କ ସୂଚନା। ରାଜ୍ୟରେ ମୋଟ 1593 ପଜିଟିଭ। ଟେଷ୍ଟ କରାଯାଇଛି 1,36,274 ସାମ୍ପଲ। ଚାଷୀ ଦୁଃଖର ଅନ୍ତ ନାହିଁ। କଳାହାଣ୍ଡି ଜୁନାଗଡ଼ ଅଞ୍ଚଳରେ ଧାନ ଉଠାଉନାହାନ୍ତି ମିଲର। ମଣ୍ଡିରେ ପଡ଼ି ବର୍ଷାରେ ଭିଜିଲା ଶହ ଶହ ବସ୍ତା ଧାନ। ପ୍ରସିଦ୍ଧ ସମ୍ବଲପୁର ଶୀତଳଷଷ୍ଠୀ ଯାତ୍ରାରେ ଦେବଦମ୍ପତିଙ୍କ ବିବାହ ସମ୍ପନ୍ନ। କରୋନା କଟକଣା ଯୋଗୁଁ ନିରାଡମ୍ବର ଭାବରେ ହେଲା ବାହାଘର। ପ୍ରଭୁ ଲିଙ୍ଗରାଜଙ୍କର ବାହାଘର ମଧ୍ୟ ସମ୍ପନ୍ନ। ପାଣ୍ଠି ଯୋଗାଡ଼ ପାଇଁ ପ୍ରତିଷ୍ଠା ହେଲା WHO foundation. 4 ଲକ୍ଷ ଲୋକ ଏବଂ କମ୍ପାନୀରୁ 214 ମିଲିୟନ ଡଲାର ସଂଗ୍ରହ। ସେପଟେ ସ୍ତନ୍ୟପାନ ଦ୍ୱାରା କରୋନା ବ୍ୟାପୁ ନଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସ୍ପଷ୍ଟୀକରଣ। ଏବଂ ଖରାପ ପାଗ ଯୋଗୁଁ ଘରୋଇ space flight company SpaceX ଏବଂ ନାସାର ମିଳିତ ମହାକାଶ ମିଶନ ସ୍ଥଗିତ। ଆସନ୍ତା ଶନିବାର ଉତ୍କ୍ଷେପଣ ପାଇଁ କରାଯିବ ଉଦ୍ୟମ।